ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା 45 ନମ୍ବର କ୍ୱେଶ୍ଚିନ୍। ୟା ପୂର୍ବ ଭିଡ଼ିଓରେ ଯେଉଁଟାକି 44 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଥିଲା। କ୍ୱେଶ୍ଚିନ୍ କହୁଛି, which of the following is the greatest common divisors of 1170 and 102? ଏ ଦୁଇଟାର କମନ୍ ଡିଭିଜର୍ସ କ'ଣ ରହୁଛି? ଠିକ୍ ଅଛି, ଏମିତିଆ କ୍ୱେଶ୍ଚିନ୍ ସବୁବେଳେ ଆମେ HCF ବାହାର କରିବା। ଠିକ୍ ଅଛି, ଯଦି ଗ୍ରେଟେଷ୍ଟ କମନ୍ ଡିଭିଜର୍ କହିଛି, ଆମେ HCF ମାନେ ଗସାଗୁ ବାହାର କରିବା। ଚାଲନ୍ତୁ ଆମେ ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ସେ ଦେଇଛି ଯେଉଁ 1170 ଆଉ 102 ଭିତରେ ଯଦି ଆମେ ଗସାଗୁ ବାହାର କରିବା, ତାହେଲେ ଆମେ ବାହାର କରିବାକୁ ପଡ଼ିବ ନା ଗସାଗୁ। ଗସାଗୁ ମାନେ HCF ଆମେ କହୁଛେ। ଠିକ୍ ଅଛି, ଆମେ ଡିଭିଜନ୍ ଆକାରରେ ଆମେ ତାକୁ ଗସାଗୁ ବାହାର କରିବା। ବଡ଼ ସଂଖ୍ୟାଟାକୁ ଛୋଟ ସଂଖ୍ୟାରେ ଫାଷ୍ଟ ହରିବା। 102କୁ 1 ଯଦି ହରିବା, 102 ଆସିଲା। ତାପରେ ଆସିଲା କ'ଣ? 150 ଆସିଲା। 150କୁ ଯଦି ଆମେ ପୁଣି ଆଉ ଥରେ 1ରେ ନେବା, ତେବେ ଆସିବ 102। ଠିକ୍ ଅଛି, ଆମକୁ ଯଦି ମାଇନସ୍ କରିବା, 48 ଆସୁଛି। ଆମେ ମନେ ରଖନ୍ତୁ, ଯଦି ଡିଭିଜନ୍ କରିକି ଯଦି ଆମେ HCF ବାହାର କରୁଛେ, ଠିକ୍ ଅଛି, ଯଦି ମୁଁ ସ୍ପିଡ଼ କହିଦେଉଛି, ତାହେଲେ ଆପଣଙ୍କୁ ମାନେ ବେକ୍ କରିକି ଆପଣ ଶୁଣିପାରିବେ ପୁଣି ଥରେ। ଶୁଣନ୍ତୁ, ଯଦି ଆମର ମାଇନସ୍ ହେଉଛି, 48 ଆସୁଛି, ତେବେ ଆମେ ପୁଣି କରିବା ନା ଏଇଠି ଯେଉଁ ସଂଖ୍ୟାଟା ଅଛି, ଯାହାଦ୍ୱାରା ଆମେ ଭାଗ କରୁଥିଲେ, ସେଇଟାକୁ ଏଠିକି ଆମେ ମୁଭ୍ କରିବାର ଅଛି। ଠିକ୍ ଅଛି, ଏଠି ମୁଭ୍ କରିକି ପୁଣି ଏଠି ଯାହା ଭାଗ ସହିତ ବଢ଼ିଲା, ତା ସହିତ ଆମେ ହରଣ କରିବା। ଠିକ୍ ଅଛି, 48 ଆସିଲା। 48କୁ 102 ଦ୍ୱାରା, 100 ଯଦି ଆମେ 102 ଦ୍ୱାରା ଯଦି ଆଉଥରେ ଭାଗ କରିବା, ତାହେଲେ 48 ଦୁଗୁଣେ ଆମର ଆସୁଛି 96। 48 ଏକ 48, 48 ଦୁଗୁଣେ 96। ଆମେ ଆଡ଼ିସନ୍ କରିକିରି ଆନ୍ସର୍ ଆମେ ତାକୁ ଲେଖିପାରିବା। ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା ଲେଟ୍ ହେଉଛି, ତାହେଲେ ଆମକୁ ଇଜିଲି ହେବ। ଦୁଇଥର ଆମେ ଆଡ଼ିସନ୍ କରିଦେଲେ ଯାହା, ଦୁଇଥର ଦୁଇରେ ମଲ୍ଟିପ୍ଲାଏ କରିବା ତାହା। ଠିକ୍ ଅଛି, ଏପରି ଭାବେ ଆମେ 96 ପକାଇଦେଲେ, ସେଥିରୁ ଆମେ ରିମାଇଣ୍ଡର କ'ଣ ବଞ୍ଚିଲା? ଭାଗ 6 ବଞ୍ଚିଲା। ତେଣୁକରି ପୁଣି ଆମେ ଏଇଟା ଯେମିତି ଏଇଠି ରିପ୍ଲେସ୍ କରିଥିଲେ, ଡିସପ୍ଲେସ୍ କରିଥିଲେ, ପୁଣି ଆମେ ଏଇଠୁ କ'ଣ କରିବାକୁ ପଡ଼ିବ ନା ଏଇଟାକୁ ଆଉଥରେ ପୁଣି ଡିସପ୍ଲେସ୍ କରିବାକୁ ପଡ଼ିବ। ଯେମିତିକି ଆମର ଏଇଟା ଡିସପ୍ଲେସ୍ କରାହେଇଛି କ'ଣ ନା 48 ପୁଣି ଆଉଥରେ ଡିସପ୍ଲେସ୍ କରାହେଇଛି। 48ରେ ଆମ 6 ଯଦି ଗଲା, 6 ଭାଗଶେଷ ରହିଲା, 6 ନା 48, ଏଇଟା ଭାଗଶେଷ 0 ରହିଲା। ତେବେ ଆମର ଏଇଠି HCF କ'ଣ ବାହାରିଲା? 6। ତେବେ ଆମର ଅପସନ୍ ଭିତରେ ତାର ଆନ୍ସର୍ ହେବ କ'ଣ ନା 6। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଚାଲନ୍ତୁ। 47 ନମ୍ବର କ୍ୱେଶ୍ଚନ୍ ଅଛି, which of the following is the largest fraction? ଏଠାରେ କ'ଣ କରିବା ନା ସବୁଠୁ ଲାର୍ଜେଷ୍ଟ ଫ୍ରାକ୍ସନ୍ କେଉଁଟା କହିଛି, ସେ ଆମେ ସେଥିରୁ ଫାଇଣ୍ଡ ଆଉଟ୍ କରିବା। ସପୋଜ ଦେଖିଦିଅନ୍ତୁ, ସେ ଯଦି ଲାର୍ଜେଷ୍ଟ ଫ୍ରାକ୍ସନ୍ କହିଛି, ବହୁତ ବିଭିନ୍ନ ଫ୍ରେଣ୍ଡସ୍ ମାନେ କେଉଁ ବିଭିନ୍ନ ପ୍ରକାର ଆକୁ ୱେରେ ଆମେ ସଲ୍ଭ କରୁଛନ୍ତି। କିଏ ଯଦି କହିବ ମାନେ 3 ଡିଭାଇଡ଼େଡ଼ ବାଇ 15 କରିକି ଯଦି ଆମେ କରିବା, ତାହେଲେ ବି ଆନ୍ସର୍ ଆସିବ। ଠିକ୍ ଅଛି, ଏଇଟା ଯଦି ଆମେ ଆନ୍ସର୍ କରିବା, 5 ଡିଭାଇଡ଼େଡ଼ ବାଇ ଯଦି 20 କରିବ, ସେଇଟା ବି ଡେସିମାଲ୍ ଆନ୍ସର୍ ଆସିବ। କିନ୍ତୁ ଆମେ ସବୁଠୁ କମ୍ ସମୟ ଭିତରେ କେଉଁଟା ହେଇପାରିବ, ସେଇଟା ଆମେ ପିକଅପ୍ କରିବା। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି ଯେ କେଉଁଟା କଲେ ଆମକୁ ଅତି କମ୍ ସମୟ ଭିତରେ ପିକଅପ୍ କରିବ। ମୁଁ ଗୋଟେ ଆନ୍ସର୍ କରିଛି, ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣ ଯେଉଁ ୱେରେ ଆପଣ ସ୍ପିଡ଼ଲି କରିପାରୁଛନ୍ତି, ସେଇଟାକୁ ଆପଣ ପିକଅପ୍ କରିବେ। ସେମିତି କିଛି ମାଇଣ୍ଡ ନାହିଁ ଯେ ମୁଁ ଆପଣଙ୍କୁ ଏଇଟା କହିଛି, ଏଇଟା ରିସିଭ୍ କରିବେ। ଠିକ୍ ଅଛି, ଦେଖନ୍ତୁ ତାର ଆନ୍ସର୍ଟା। ଦେଖନ୍ତୁ, ବର୍ତ୍ତମାନ ସେ ଦେଲା ନା 3/15, 5/20, 8/64 ଆଉ 25/100। ୟାକୁ ତ ଆମେ ସମାଧାନ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ତଳେ ଅଲରେଡ଼ି ମାନେ ସେ ହଜାର ସଂଖ୍ୟା ଦେଇଦେଇଛି, ଯେଉଁଟାକି 1ର 0 ଅଛି, ଯେଉଁଟାକୁ ଆମେ ଲେଖିପାରିବା ଅଲରେଡ଼ି 0.025। ଠିକ୍ ଅଛି, ଯଦି ଆମେ 3/15 ଲେଖିବା, 3 ଡିଭିଜିବଲ୍ ହେଉଛି, ତେବେ 1/5। ଆମେ ଜାଣିଛେ 5କୁ ଯଦି ଆମେ 2ରେ ମଲ୍ଟିପ୍ଲାଏ କରିବା, ତେବେ 1 0 ଆସୁଛି। ତେଣୁକରି ଉଭୟ ପଟେ ଆମେ 2ରେ ମଲ୍ଟିପ୍ଲାଏ କଲେ, ତେବେ 0.2 ଆସିଲା ହାରି। ଠିକ୍ ଅଛି, ବର୍ତ୍ତମାନ ଦେଖିବା, ଏଠି 20 ଅଛି। 20କୁ ଯଦି ଆମେ 5ରେ ଡିଭିଜନ୍ କରିବା, 5 ଚଉକୁ 20। ଠିକ୍ ଅଛି, 5 1 5, 5 ଚଉକୁ 20, ତେବେ 4 ଆସିଲା। 4 ଆମେ ଜାଣିଛେ 25 ଚଉକୁ 100। ତେବେ 25 ଉଭୟ ପଟେ ଯଦି ଆମେ ପୂରଣ କରିଦେବା, ତେବେ ଆମର 100 ପଳେଇ ଆସିଲା। ଯଦି 25/100 ଆସିଲା ହାରି, ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଡେସିମାଲ୍ ପକାଇ ପାରିବା, ଯେଉଁଟାକି 0.25 ଆନ୍ସର୍ ପଳେଇ ଆସିଲା। ନେକ୍ସଟ ଦେଖିବା, ଏଠି ଆସିଲା 8/64 ଦେଇଛି। ଯଦି 8 ପଣିରେ ଆମେ ଏଠି କାଟିବା, 8 1 8, 8 ଅଷ୍ଟା 64, ତେବେ ଆମର ପଳେଇ ଆସିଲା 1/8। 1/8 ହେଲେ ଯଦି ଆମେ ଦେଖିପାରିବା, ହେଲେ 8କୁ ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଏମିତି ଗୋଟେ ସଂଖ୍ୟା ଦ୍ୱାରା, ଯେଉଁଟାକି 1ରେ 0 ଆସିଥିବା ଦରକାର। ଠିକ୍ ଅଛି, ଆମେ ଏଇଠି ଶିଖିଛେ ଯେ 4 ଅଛି ବୋଲେ ଆମେ 25 ମଲ୍ଟିପ୍ଲାଏ କରୁଛେ, 5 ଅଛି ବୋଲେ ଆମେ 2 ମଲ୍ଟିପ୍ଲାଏ କରୁଛେ। ତେଣୁକରି ଆମେ ଡାଇରେକ୍ଟ 25 ଆଉ 5 ମଲ୍ଟିପ୍ଲାଏ କରିଦେବା, 25 ପଞ୍ଚା 125। ଠିକ୍ ଅଛି, ତେବେ ଆମେ ଉଭୟ ସଂଖ୍ୟାରେ ଆମେ କ'ଣ କରିବା ନା 125 ଲେଖେ ମଲ୍ଟିପ୍ଲାଏ କରିଦେବା। ଏପଟେ 125 ମଲ୍ଟିପ୍ଲାଏ କରିଦେବା, ଏପଟେ 125 ମଲ୍ଟିପ୍ଲାଏ କରିଦେବା। ତେବେ ଆମର କେତେ ଆନ୍ସର୍ ପଳେଇ ଆସିଲା ନା 125 ଏକ 125 ପଳେଇଲା, ହେଲେ 25 ଅଷ୍ଟା କେତେ ଏତିକି ପଳେଇଲା, 1000। ଠିକ୍ ଅଛି, ତେବେ 1000 ହେଲେ ଆମର ପଳେଇ ଆସିଲା 0.125। ନେକ୍ସଟ ଆମକୁ ତ ଆଗରୁ ପଳେଇ ଆସିଛି, କାହିଁକିନା ଏଠି 1ରେ 0 ଥିଲା, ତେଣୁକରି 0.025 ପଳେଇ ଆସିଛି। ବର୍ତ୍ତମାନ ଏଇଠୁ ଆମେ ପିକଅପ୍ କରିବାକୁ ପଡ଼ିବ ଯେ କେଉଁଟା ଆମର ଲାର୍ଜେଷ୍ଟ ନମ୍ବର। ଠିକ୍ ଅଛି, ସେ ଲାର୍ଜେଷ୍ଟ ନମ୍ବରଟା ହେଉଛି କ'ଣ? ଯଦି ପିକଅପ୍ କରିବା ପ୍ରୋବ୍ଲେମ୍ ହେଉଛି, ସାଧାରଣତଃ ଦଶମିକ ପରେ ଆମର ତିନିଟା ସଂଖ୍ୟା ଅଛି, ହାଏଷ୍ଟ ତିନିଟା ସଂଖ୍ୟା ଅଛି, ତେଣୁକରି ଆମେ ଏଇଠି 0.00 ବି ଆମେ ପକାଇ ପାରିବା। ଠିକ୍ ଅଛି, ତାହେଲେ ଏଇଟା ଅଛି 0.00। ଦେଖନ୍ତୁ, ଫାର୍ଷ୍ଟ ଏଇଠି ଦଶମିକ ପରେ 2 ଅଛି, ଏଠି ଦଶମିକ ପରେ 2 ଅଛି, ଏଠି ଦଶମିକ ପରେ 1 ଅଛି, ଏ କେବେ ବି ହେବନି। ଏଇଟା ଦଶମିକ ପରେ 0 ଅଛି, ଏଇଟା 1 ଅଛି, ଏଇଟା 0 ଅଛି, ତଥାପି ଆହୁରି ସାନ ହେଇଗଲା, ଏଇଟା ବି ବିଲକୁଲ ବି ହେବନି। ଏଇଟା 2 ଅଛି, ଏଇଟା 2 ଅଛି, ଦଶମିକ ପରେ ଏଇଟା 0 ଅଛି ଆଉ ଏଇଟା 5 ଅଛି। ତେବେ ନିହାତି ଭାବେ ଆମର କେଉଁଟା ଆସିବ? 0.25 ହେଉଛି ସବୁଠୁ ଲାର୍ଜେଷ୍ଟ। ଏ ନମ୍ବରଟା ହେଉଛି ସବୁଠୁ ଲାର୍ଜେଷ୍ଟ ନମ୍ବର ଆଉ ତା'ର ଆନ୍ସର୍ ମଧ୍ୟ। ଏମିତି ଆମେ ଯିଏ ଯେଉଁ ଫ୍ରେଣ୍ଡସ୍ ମାନେ ଯେଉଁ କମ୍ ସମୟ ମଧ୍ୟରେ ପିକଅପ୍ କରୁଛନ୍ତି, ସେଇଟା ବି ବହୁତ ବେଟର୍। ମାନେ ମୁଁ ଏଇଟା ଆପଣଙ୍କୁ ଚୁଜ୍ କରୁଛି। ଆପଣ ମଧ୍ୟ ଯଦି ଡାଇରେକ୍ଟ ଆପଣ 3 ଡିଭାଇଡ଼େଡ଼ ବାଇ 15 କରିକି ମଧ୍ୟ ଆପଣ ଡେସିମାଲ୍ ଆନ୍ସର୍ ଆଣିପାରିବେ, ଯଦି ଡିଭିଜନ୍ ଆପଣ ପରଫେକ୍ଟ ଅଛନ୍ତି, ସ୍ପିଡ଼ଲି କରିପାରୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ଚାଲନ୍ତୁ, 48 ନମ୍ବର କ୍ୱେଶ୍ଚିନ୍ ସେ କହୁଛି root over 24 and root over 164, 216 ଦେଇଛି, 216ର ରୁଟ୍ ଓଭର ଦେଇଛି, ତଳେ ଦେଇଛି 96 ରୁଟ୍ ଓଭର। ଠିକ୍ ଅଛି, ଏଟାକୁ ଆମେ କେମିତି ସର୍ଟକଟ୍ଲି ସମାଧାନ କଲେ କମ୍ ସମୟ ମଧ୍ୟରେ? ଏମିତି କ୍ୱେଶ୍ଚିନ୍ ବାରମ୍ବାର ଆସୁଛି, ଏବେ ବି ଆସିବାର ବହୁତ ସମ୍ଭାବନା ଅଛି, ତେଣୁକରି ଆମେ ଆକୁ ପ୍ରାକ୍ଟିସ୍ କରିଥିବା ଆଉ ଆଗାମୀ ଭିଡ଼ିଓରେ ଏହି ପ୍ରକାର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆମେ ଏହାକୁ ନେଇକି ଡିସ୍କସନ୍ ବି କରିପାରିବା। ଚାଲନ୍ତୁ ଦେଖିବା ଆର ଆନ୍ସର୍ କେମିତି କରିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସ୍କ୍ରିନ୍ ଉପରେ ଦେଖାଯାଉଛି ଯେଉଁଟାକି ଆନ୍ସର୍ଟା ମୁଁ କରିଛି। କାହିଁକି ମୁଁ ନା ଅଲଗା କିଛି ମାଧ୍ୟମ ମୁଁ ପାଇଲିନି, ଯେଉଁଟାକି ମୋତେ ବେଟର୍ ଲାଗିଲା ଯେ କରିବା ପାଇଁ ମୁଁ ଏମିତି କରିଛି। ଦେଖନ୍ତୁ, ଏଇଟା ଆମର ଥିଲା କୋଶ୍ଚିନ୍ ଦେଇଛି ରୁଟ୍ ଓଭର୍ 24। ରୁଟ୍ ଓଭର୍ ଯେଉଁ 24 ଦେଲା, ମୁଁ ତାକୁ ଏମିତି ଗୋଟେ ସଂଖ୍ୟାରେ ଭାଙ୍ଗିବି ଯେଉଁଟାକି ମୁଁ ରୁଟ୍ ଓଭର୍କୁ ମୁଁ ମାନେ ତାକୁ ବାହାର କରିପାରିବି, ଗୋଟେ ରୁଟ୍ ଓଭର୍ ବାହାର କରିପାରିବା ସଂଖ୍ୟାରେ ମୁଁ ତାକୁ ଭାଙ୍ଗିଥିବି। ଏମିତି 4 ଆଉ 6ରେ ଭାଙ୍ଗିଛି, 6 ଚଉକୁ 24, ତେଣୁକରି 4ର ମୋ ରୁଟ୍ ଓଭର୍ 2 ବାହାରୁଛି, ତେଣୁକରି ମୁଁ 4 ଆଉ 6ରେ ଭାଙ୍ଗିଛି। ଏଇଟା ବି ମୋର 216 ଯେଉଁ ଅଛି, 54 ଇଣ୍ଟୁ 4 ଦେଇଛି। 4 ମୁଁ ଏଇଠି ଯେହେତୁ ମୋତେ 2 ଏଇଠି ବାହାରିଲେ ମୋତେ ଏଇଠି ବି 2 ବାହାରିବାକୁ ସୁବିଧା ହେବ କମନ୍, ତେଣୁକରି ମୁଁ ଏଇଟାକୁ 2 ବୋଲି ନେଇଛି। ନେକ୍ସଟ ମୁଁ କ'ଣ କଲି ନା, ଏଇ ଯେଉଁ 54 ଅଛି, ମୁଁ 54ଟାକୁ ମଧ୍ୟ ମୁଁ ଏମିତି ଗୋଟେ ରୁଟ୍ ଓଭର୍ ବାହାରୁଥିବା ସଂଖ୍ୟାରେ ମୁଁ ନେବି ଯେଉଁଟାକି ମୁଁ ବାହାରକୁ କମନ୍ ବହୁତ ଇଜିଲି କାଢ଼ି ପାରୁଥିବି। ଠିକ୍ ଅଛି, ମୁଁ 6 ଆଉ 9 ନେଲି, କାହିଁକିନା ମୁଁ 6 ମୁଁ ଜାଣିଛି 6 ହେଇପାରିବନି, କିନ୍ତୁ ବଟ୍ 2 9 ହେଇପାରିବ, ଯେଉଁଟାକି 3 ତିରିକି 9, ଯେଉଁଟାକି 3 ବାହାରି ପାରିବ। ଠିକ୍ ଅଛି, ତେଣୁକରି ଆମେ ଏଇଠି ପକାଇଦେଲେ 4 ରୁଟ୍ ଓଭର୍ ବାହାରି ପଡ଼ିଲା 2, ଏଇଠି ମଧ୍ୟ 4 ରୁଟ୍ ଓଭର୍ ବାହାରିଲା 2, ଏଇଟା ହେଲା ରୁଟ୍ 6, ରୁଟ୍ 6 ପକାଇଦେଲି। ଏଇଠି ଯେଉଁ ରହିଲା ଆମର 6 ଆଉ 9, ଏଇଠି 9ର ରୁଟ୍ ଓଭର୍ ଆମେ 3 ବାହାର କରିଦେଲି ଆଉ 2ଟାକୁ ମଧ୍ୟ ଏଠି କମନ୍ କାଢ଼ିଦେଲି। ଆର ଏ 2ଟାକୁ ଆର 2ଟାକୁ କମନ୍ ବାହାର କରିଦେଲି, ଆଉ ରହିଲା ରୁଟ୍ 6, ଆଉ ରହିଲା ରୁଟ୍ 6, ଏଇଟା ସମାନ ରଖିଦେଲି। ଆଉ ଏ 9ଟାକୁ ମୁଁ କ'ଣ କଲି ନା, 9 ରୁଟ୍ ଓଭର୍ 3, ମୁଁ ଜାଣିଛି 3 ତିରିକି 9, ତେଣୁକରି ରୁଟ୍ ଓଭର୍ 9ର ମୋର ଅବଭିୟସଲି ମୋର 3 ହିଁ ଆନ୍ସର୍ ଆସିବ। ତଳଟା କ'ଣ କରିଛି ନା, ମୋର ଯେଉଁ 96 ଥିଲା, 96 ମୁଁ କ'ଣ କରିଛି ନା, 24 ଚଉକୁ 96। ମୁଁ ଜାଣିଛି 24 ଚଉକୁ ଯେହେତୁ ମୁଁ 4 ବାହାର କଲେ ମୋର 2 2 କ୍ୟାନସେଲେସନ୍ ହେବ। ସବୁବେଳେ ମନେ ରଖିବେ, କମ୍ ସମୟରେ ମୁଁ କ୍ୟାନସେଲେସନ୍ କଲେ କ'ଣ କଲେ କ୍ୟାନସେଲେସନ୍ କଲେ ମୁଁ ଇଜିଲି ମୋ ଆନ୍ସର୍ଟା ଆସିପାରେ, ସେଇଟାକୁ ଆମେ ଧ୍ୟାନ ରଖିକିରି ଆମେ ଆନ୍ସର୍ଟା କରୁଛେ। ଠିକ୍ ଅଛି, ତେଣୁକରି ଆମେ କ'ଣ ରଖିବା ନା, 24 ଚଉକୁ 96, 4 ରୁଟ୍ ଓଭର୍ ମୋର 2 ବାହାରି ପଡ଼ିଲା। ଠିକ୍ ଅଛି, 24ଟାକୁ ମୁଁ ଆହୁରି କ'ଣ ବାହାର କରିବି ନା, 6 ଚଉକୁ 24 କରିପାରିବି। ଯେହେତୁ 4 କରିପାରିଲେ ମୋତେ ଆହୁରି 2 ବି ବାହାରି ପାରିବ, ତେଣୁକରି 2ଟାକୁ ମୁଁ ବାହାରକୁ ଆଣିଦେଇଛି ଆଉ ରୁଟ୍ 6ଟାକୁ ଏଠି ରୁଟ୍ 6 ଅଛି। ଆମେ କୋଶ୍ଚିନ୍ କରିବା ସମୟରେ ହିଁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ନା, ଏମିତି ଗୋଟେ କମନ୍ ରୁଟ୍ ଓଭର୍ ସଂଖ୍ୟାଟା ବାହାର କରି ଯେଉଁଟାକି ମୁଁ ଇଜିଲି ମୋର ଲାଷ୍ଟକୁ କଟି ପାରୁଥିବ। ଏଇଟାକୁ ଆମେ ଧ୍ୟାନ ରଖି ଆମେ କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ଯେତେବେଳେ ବି ଆମେ ଏକ୍ଜାମ୍ ସେଣ୍ଟରରେ ବସିଥାଉଛେ, ସେତେବେଳେ ଆମେ ଏଇସବୁ ଯାକ ମାନେ ବେସିକ୍ ନଲେଜ୍ ଗୁଡ଼ାକ ଆମେ ଥିବା ଆବଶ୍ୟକତା ଅଛି, ଯେଉଁଟାକି ଆମେ ବହୁତ ମାତ୍ରାରେ ଭୁଲ କରୁଛେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା, 2 ଇଣ୍ଟୁ 2 ହେଲା 2 ଦୁଗୁଣେ 4 ଆସିବ। ଏଠି 2 2 କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ ରହିଲା? 2 ତଳେ ରହିଲା, ଆଉ ରିମାଇନ୍ 2 ରୁଟ୍ 6 ରହିଲା। ଉପରେ କେତେ ରହିଲା? ରୁଟ୍ 6 ପ୍ଲସ୍ 3 ରୁଟ୍ 6। ଠିକ୍ ଅଛି, ଏଠି 1 ରୁଟ୍ 6 କିଛି ଅଛି ମାନେ କ'ଣ 1 ରୁଟ୍ 6 ଅଛି ନା? ଠିକ୍ ଅଛି, ତେବେ ଏଠି 1 ରୁଟ୍ 6, ଏଠି 3 ରୁଟ୍ 6, କେତେ ହେଲା? 4 ରୁଟ୍ 6 ହେଲା। 4 ରୁଟ୍ 6, ଏଠି 2 ରୁଟ୍ 6। ଠିକ୍ ଅଛି, ଏଠି ଯଦି ଆମେ ଡିଭିଜନ୍ କରିବା ତେବେ ଆମର ଆନ୍ସର୍ 2 ଆସିବ। ଏମିତି ଆମେ ବହୁତ କମ୍ ସମୟ ମଧ୍ୟରେ ଏହାକୁ କରିବାର ଅଛି। ଆମେ ତ ମାନେ କହିବା ସମୟରେ ତ ବହୁତ ଲେଟ୍ ହେଉଛି, କିନ୍ତୁ ଆମେ ଯେତେବେଳେ ଆମେ ତାକୁ ସଲ୍ଭ କରୁଛେ, ଠିକ୍ ଅଛି, ସେ ସଲ୍ଭ କଲା ସମୟରେ ମଧ୍ୟ ଆମେ ବହୁତ ସ୍ପିଡ଼ଲି ଆମେ କରିପାରିବା। ଯଦି ମୁଁ ଆପଣଙ୍କୁ ସ୍ପିଡ଼ଲି କରିଦେଉଛି, ତାପରେ ଆପଣଙ୍କୁ ବ୍ୟାକ୍ କରି ମଧ୍ୟ ଶୁଣିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ବର୍ତ୍ତମାନ ତ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି ଅଳ୍ପ ଅଳ୍ପ କ୍ୱେଶ୍ଚିନ୍ ନେଇକିରି ମଧ୍ୟ, ତେଣୁକରି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, thank you friends.